ସେପଟେ ମହାଲକ୍ଷ୍ମୀଙ୍କ ପାଖରେ ଆଳତି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଳତି, ନନ୍ଦିଘୋଷ ରଥରେ ଆଳତି, ଆଉ ସେପଟେ ମା ମହାଲକ୍ଷ୍ମୀଙ୍କ ପାଖରେ ଆଳତି। ଯେଉଁଦିନ ସେଇ ଦିନର ନାମ ହେଉଛି ନୀଳାଦ୍ରି ବିଜୟ। ଇଏ ହେଲା ତୃତୀୟ ଭେଟ। ତୃତୀୟ ଭେଟ ପରେ ଚତୁର୍ଥ ଭେଟ ଅଛନ୍ତି ଜୟ ବିଜୟ ଦ୍ୱାର ପାଖରେ। ଯେଉଁଦିନ ରାତିରେ ନୀଳାଦ୍ରି ବିଜୟ ଦିନ ମା ଭଗବତୀ ଭବାନୀ ସୁନ୍ଦର ଭାବରେ ଭେଟ ହୋଇସାରିବା ପରେ ଭିତରକୁ ଯାଇ କବାଟ ଦେଇ ଦିଅନ୍ତି। ବଳଭଦ୍ର ଯାଆନ୍ତି, ଚକ୍ରରାଜ ସୁଦର୍ଶନ ଯାଆନ୍ତି, ସୁଭଦ୍ରା ଯାଆନ୍ତି, ବଳ ମାନେ ରାମ ବଳରାମ ଯାଆନ୍ତି, କୃଷ୍ଣ ମଦନମୋହନ ସମସ୍ତେ। କିନ୍ତୁ ଏକମାତ୍ର ଜଗନ୍ନାଥ କଳା ଠାକୁର, କାଳିଆ ଠାକୁର, ଯାହାଙ୍କ ଦ୍ୱାରା ହସ୍ତବନ୍ଧନ ହେଇଥିଲା, ଗଇଁଠାଳ ଫିଟା ହେଇନି, ଗଇଁଠାଳ ତିଆରି ହେଇଥିଲା ଏବଂ ନାମ ଗୋତ୍ରରେ ସୁନ୍ଦର ଭାବରେ ବିବାହ ସ୍ଥାପନ କରାଯାଇଥିଲା। ଚମ୍ପକ ଦ୍ୱାଦଶୀ ଦିନ, ଏକାଦଶୀ ଦିନ ମାନେ ଇଏ ହରଣ, ରୁକ୍ମିଣୀ ହରଣ ଏକାଦଶୀ ପରଦିନ ଚମ୍ପକ ଦ୍ୱାଦଶୀ ବିବାହ କାର୍ଯ୍ୟ ହେଇଥିଲା। ଚତୁର୍ଦ୍ଦଶୀରେ ଚତୁର୍ଥୀ ହୋମ ମଧ୍ୟ ହେଇଥିଲା। ତାପରେ ପରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଶୋଇଗଲେ, ଦେହ ପା ଖରାପ ହେଲା, ମାନବୀୟ ଲୀଳା କଲେ ମହାପ୍ରଭୁ। ରାତି ପାଇଲେ, ନବଯୌବନ ରୂପ ଦର୍ଶନ ଦେଲେ। ତା ପରଦିନ ରାତି ପାଇଲା, ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଭକ୍ତମାନେ ଡାକୁଛନ୍ତି, ଓହ୍ଲେଇ ଆସ କାଳିଆ ଠାକୁର, ହେ ପରମ ବ୍ରହ୍ମ, ହେ ଅନନ୍ତ ମାଧବ, ହେ ମଧୁସୂଦନ, ସମୟ ହେଇଗଲା। ଆପଣ ପୁରା କଥା ଦେଇଥିଲେ ଗୁଣ୍ଡିଚାକୁ ଯିବା ପାଇଁ, ଆପଣ ଏଇ ବଡ଼ଦାଣ୍ଡରେ ଆସିଲେ। ପତିତ ପାବନ ଆମେ ହେଲୁ ପତିତ, ଆପଣ ପାବନ କରିବା ବାଲା।
ସୁନ୍ଦର ଗବେଷଣା ପଣ୍ଡିତ ମୃତ୍ୟୁଞ୍ଜୟ ଶତପଥୀଙ୍କର। ଏ ଚାରି ଭେଟ ବିଷୟରେ ଆପଣମାନଙ୍କୁ କହୁଥିଲେ। ଗୋଟିଏ ଭେଟ ହେରା ପଞ୍ଚମୀ ଦିନ ଅଭିମାନର ଭେଟ, ଆଜି ଗଜପତିଙ୍କ ମଧ୍ୟସ୍ଥିତାରେ ବଡ଼ଦାଣ୍ଡ ଉପରେ ଗୋଟିଏ ଭେଟ, ଏବଂ ପୁଣି ଆଉ ଗୋଟିଏ ଭେଟ ହେବ ନୀଳାଦ୍ରି ବିଜୟ ଦିନ ସିଂହଦ୍ୱାରରେ, ସିଂହଦ୍ୱାର ଗୁମୁଟରେ ମା ଗୋଟିଏ ଭେଟ କରିବେ। ପୁଣି କହିବି, ବୁଝେଇବେ ମହାପ୍ରଭୁ, କାହିଁ ଦାଣ୍ଡଟାରେ ପାଟିତୁଣ୍ଡ କରୁଛ, ଚାଲ ହରି ଘର ଭିତରକୁ ଯିବା। ଜୟ ବିଜୟ ଦ୍ୱାରରେ ପୁଣି ମନ୍ଦିର ଭିତରେ ଗୋଟିଏ ଭେଟ ହେବ। ଇଏ ସୁନ୍ଦର ଗବେଷଣା। ଚାରୋଟି ଭେଟର ଇଏ ଯେଉଁ ଲୀଳା, ମାନ ଅଭିମାନର ଏ ଯେଉଁ ଯାତ୍ରା, ଏ ଯେଉଁ ମାନ ଅଭିମାନ ଆଜି ମାଲିକ ମାଲିକିଆଣି, ଆଜି ବାବୁ ବାବୁଆଣି ଆମର ସମଗ୍ର ଦାଣ୍ଡରେ ଯେଉଁ ମାନ ଅଭିମାନ ସମାଜକୁ ଶିକ୍ଷା ଦେଉଛନ୍ତି। ଇଏ ଯେଉଁଠି ମାନ ନାହିଁ ସେଠି ଭଲ ପାଇବା ନାହିଁ, ଯେଉଁଠି ଅଭିମାନ ନାହିଁ ସେଠି ପ୍ରେମ ନାହିଁ। ସଂସାରକୁ ଜଣେଇଲେ ମା, ଏ ଦୁନିଆ ଦେଖେ, ଆମ ମାନ ଅଭିମାନ ପରେ ମଧ୍ୟ ଆମେ ଏକାଠି ହେଉଛୁ। ତେଣୁ ହେ ମୋର ମା ମାନେ, ବାପାମାନେ, ସମସ୍ତଙ୍କୁ ଆପଣମାନଙ୍କୁ ନନ୍ଦିଘୋଷ ଟିଭି ମାଧ୍ୟମରେ ନିବେଦନ କରିବୁ, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ମାନ ସିଏ ହେଉଛି ଅଜସ୍ର ଭଲ ପାଇବା, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅଭିମାନ ସିଏ ହେଉଛି ଅଜସ୍ର ପ୍ରେମ। ଆଜି ଜଗନ୍ନାଥ ଲକ୍ଷ୍ମୀ ଆମକୁ ଜଣାଇଦେଲେ। ଆସନ୍ତୁ ପୁଣି ଥରେ ମହାପ୍ରଭୁଙ୍କର ପବିତ୍ର କଥା ଆଉ ଗାଥା। ଭକ୍ତି ହେଉଛନ୍ତି ଲକ୍ଷ୍ମୀ ସାନ୍ତାଣୀ, ଭକ୍ତ ହେଉଛି ଆମେମାନେ। ଆମେ ମାଙ୍କ ମାଧ୍ୟମରେ ଭଗବାନଙ୍କୁ ପାଇବା। କହୁଥିଲେ ଯେ କେବଳ ଲକ୍ଷ୍ମୀଙ୍କୁ ପୂଜା କଲେ ନାରାୟଣ ମିଳିବେନି, କେବଳ ନାରାୟଣଙ୍କୁ ପୂଜା କଲେ ଜଗନ୍ନାଥ ଭଲ ପାଇବେନି। ଲକ୍ଷ୍ମୀ ଆଉ ନାରାୟଣଙ୍କୁ ଗୋଟିଏ ସାଙ୍ଗରେ ପୂଜା କଲେ ଲକ୍ଷ୍ମୀ ଆଉ ନାରାୟଣଙ୍କର ଆଶୀର୍ବାଦ ଦୁଇ ଜଣଙ୍କୁ ମିଳିବ। ଆଜି ସୁନ୍ଦର ତତ୍ତ୍ୱ ଏ ଲକ୍ଷ୍ମୀ ନାରାୟଣ ଭେଟରେ ଆମେ ପଣ୍ଡିତଙ୍କ ଠାରୁ ଶୁଣୁଛେ। ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଲୀଳା, ସେଇଥିପାଇଁ ଦୁନିଆ ଯାକରେ ସମସ୍ତେ କହନ୍ତି, ଆରେ ଦୁନିଆ ଯାକରେ ଯେତକ ମନ୍ଦିର ଯେଉଁଠିକି ଯିବୁ ସଭିଏଁ କହିବେ ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଠାକୁର ଆମ ଜଗା କହେ ମୋତେ କୁଣ୍ଢେଇ ପକା। ସେଇଥିପାଇଁ ମହାପ୍ରଭୁ ଭକ୍ତ କୁଣ୍ଢାଇ ପକାଏ ମହାପ୍ରଭୁଙ୍କୁ, ମଣିମା ମୁଁ ଆପଣଙ୍କୁ କୁଣ୍ଢେଇ ପକେଇବି। ପ୍ରଭୁ କହନ୍ତି ହଉ ଆ, ମୁଁ ଦି ବାହା ଟେକିଛି, ମୋତେ କୁଣ୍ଢେଇ ପକା, ମୁଁ ତୋତେ କୁଣ୍ଢେଇ ପକେଇବି। ଭକ୍ତି ଆଉ ଭକ୍ତ ଆଉ ଭଗବାନଙ୍କର ଏଇ ଯେଉଁ ମିଳନ, ଲକ୍ଷ୍ମୀ ନାରାୟଣ ଭେଟ, ଏ ପବିତ୍ର ଯେଉଁ ନିର୍ଯାସ ପଣ୍ଡିତ ମୃତ୍ୟୁଞ୍ଜୟ ଶତପଥୀଙ୍କର ଗବେଷଣାରୁ ଆମେମାନେ ପାଉଛେ। ଆସନ୍ତୁ ପୁଣି ଥରେ ନିବେଦନ କରିବି, ପୁଣି ଟିକେ ନେଇଯିବେ ମହାପ୍ରଭୁଙ୍କ ପାଖକୁ ଆମମାନଙ୍କୁ।
ଗୋଟେ ମନ ଆଉ ଗୋଟେ ମନକୁ ପଚାରୁଛି, ରେ ମନ ଦେଖେ ଦେଖେ, ଚୈତନ୍ୟ ଶୁଦ୍ଧ ବୁଦ୍ଧି ଦ୍ୱାରା ମା ଏବେ ମହାଲକ୍ଷ୍ମୀ ବିଜେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକିଆଣୀ, ଯିଏ ଆକାଶେ ଭରିଛ ମେଘ, ଫୁଲରେ ମହକ, ମାଟିରେ ଭରିଛ ରସ, ପାଣିରେ ଜୀବନ ପ୍ରଶ୍ୱାସ, ସବୁକିଛି ତାଙ୍କରି ଦ୍ୱାରା ପରିଚାଳିତ ହେଉଛି। ସୃଷ୍ଟି ଯାହାଙ୍କୁ ନିବେଦନ କରେ, ନମସ୍କାର କରେ। ସେପଟେ ସେବକମାନଙ୍କ ସହିତ ଧୀରେ ଧୀରେ ମା ମହାଲକ୍ଷ୍ମୀଙ୍କର ଆସିବାକୁ ଧୀରେ ଧୀରେ ଦୃଷ୍ଟି ଦେଉଛନ୍ତି। ସୁନ୍ଦର ଭାବରେ ମା ମହାଲକ୍ଷ୍ମୀ ଦାସ ଦାସୀ ପରିବାର ମାନଙ୍କ ସହିତ ସୁନ୍ଦର ଭାବରେ ଆସୁଛନ୍ତି ଭେଟ ମଣ୍ଡପକୁ। ଭେଟ ମଣ୍ଡପ ଉପରେ ମା।
ମହାଲକ୍ଷ୍ମୀ ଶ୍ୱେତ ଛତ୍ରରେ ଆସୁଛନ୍ତି, ବିଜେ କରିବେ। ବିଜେ କଲେ ଟିକେ ମହାଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବେ। ଏପଟେ ନାରାୟଣଙ୍କ ସହିତ ଲକ୍ଷ୍ମୀଙ୍କର ଭେଟ, ଲକ୍ଷ୍ମୀଙ୍କ ସହିତ ମା ମହାଲକ୍ଷ୍ମୀଙ୍କର ଭେଟ। ଶ୍ୱେତ ପୁଷ୍ପ ଦ୍ୱାରା ଅତି ସୁନ୍ଦର ଭାବରେ ତାମଜାନିରେ ଦୋଳାରେ ବିରାଜମାନ ହେଇଛନ୍ତି ମା ମହାଲକ୍ଷ୍ମୀ, ଅତୀବ ସୁନ୍ଦର ମନୋହର ଭାବରେ। ସେଇଥିପାଇଁ ଭକ୍ତମାନେ ଅତି ଆନନ୍ଦର ସହିତ ଚମତ୍କାର ସହିତ କୁହନ୍ତି।
ଭାଇନା, ଟିକେ ଆପଣ ଏଠି ଦର୍ଶକଙ୍କୁ କହିଦେବେ, ଏ ଯୋଉ ମଣ୍ଡପଟା, ଏଇ ଯୋଉ ଜାଗାଟା, ଏଇ ଶ୍ରୀମନ୍ଦିରର କୋଉଠି, ଏ ମଣ୍ଡପଟା କ'ଣ, ଏ ଜାଗାର ନାଁ କ'ଣ, ଟିକେ ଦର୍ଶକଙ୍କୁ କହିଦେବେ, ସମସ୍ତେ ଜାଣିବେ। ସମସ୍ତେ ଦେଖୁଛନ୍ତି ନନ୍ଦିଘୋଷ ଟିଭି। ଆପଣ ଟିକେ କହିଦିଅନ୍ତୁ ଏ କୋଉ ଜାଗାରେ ମହାଲକ୍ଷ୍ମୀ ସାନ୍ତାଣୀ ଯାଇ ପହଞ୍ଚିଲେ, କୋଉଠି ଯାଇକି ଅନେଇବେ?
ଏ ଭେଟ ମଣ୍ଡପ ଉପରେ ଯେଉଁଦିନ ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିବସରେ ତ୍ରୟ ରଥ ପ୍ରତିଷ୍ଠା ହେଉଥିଲେ, ଯାଜ୍ଞିକ ବ୍ରାହ୍ମଣମାନଙ୍କ ଦ୍ୱାରା, ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା, ଯଜ୍ଞ ଉପାସନା ଦ୍ୱାରା ଅତୀବ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଉପଚାର ଦେଇ ରଥ ପ୍ରତିଷ୍ଠା ହେଉଥିଲା। ଇଏ ହେଉଛି ସେଇ ହୋମ ମଣ୍ଡପ ବା ଯଜ୍ଞ ମଣ୍ଡପ, ଯାହାକୁ ଭେଟ ମଣ୍ଡପ ବୋଲି କୁହାଯାଏ। ଯେତେବେଳେ ମା ମହାଲକ୍ଷ୍ମୀ ଆସନ୍ତି, ଏ ଜାଗାରେ ଭେଟ ହୁଅନ୍ତି। ଆଜି ମା ମହାଲକ୍ଷ୍ମୀ ବିଜେ କରିଛନ୍ତି, ଇଏ ଆନନ୍ଦ ବଜାର ଭିତରେ ଅଛନ୍ତି। ଏପଟେ ସ୍ନାନ ମଣ୍ଡପ, ଏପଟେ 22 ପାହାଚ ତଳକୁ 22 ପାହାଚ, 22 ପାହାଚ ଉପରେ ମଣ୍ଡପ ଅଛନ୍ତି। ସୁନ୍ଦର ଭାବରେ, ଅତୀବ ଆନନ୍ଦ ଭାବରେ, ଯେଉଁ କ୍ଷେତ୍ରରେ ଭକ୍ତମାନେ ମହାପ୍ରସାଦକୁ ଧରି ତାରି ଉପରେ ଅତି ଆନନ୍ଦ ଭାବରେ ଭଗବାନ ଜଗନ୍ନାଥଙ୍କୁ ଚିନ୍ତା କରି ସେ ପ୍ରସାଦକୁ ଖାଆନ୍ତି। ନମସ୍କାର କରୁଛନ୍ତି ସେବକମାନେ। ଭେଟ ହେଇଗଲା, ମାଙ୍କର ମୁହଁ ସହିତ ଭଗବାନ ଜଗନ୍ନାଥଙ୍କ ମୁହଁ ଟିକେ ପଡ଼ିଗଲା। ମାଙ୍କୁ ପଚରାଗଲା, ମା ଏବେ ତମେ ଦେଖିଲ ନା? ହଁ ହଁ ହଁ, ସେଇ କାଳିଆ ଠାକୁର, କଳା ଠାକୁର ରଥ ଉପରେ ବସିଛନ୍ତି। ଭଲା କାଳିଆ ମୁହଁଟେ ପାଇଛ। ମନେ ମନେ ଚିନ୍ତା କରୁଛନ୍ତି ମା ମହାଲକ୍ଷ୍ମୀ, ଭଲା କାଳିଆ ମୁହଁଟେ ପାଇଛ, ଖୁରୁମା ଖେଚୁଡ଼ି ଚକଟା ଚକୁଡ଼ି ସବୁକୁ ହନେଇ ଦଉଛ, ଭଲା କାଳିଆ ମୁହଁଟେ ପାଇଛ, ଭଲା କାଳିଆ ମୁହଁଟେ ପାଇଛ। ଶୁଦ୍ଧ ଶବ୍ଦରେ, ଓଡ଼ିଆ ଶବ୍ଦରେ, ଓଡ଼ିଆ ଘରର ବୋହୂଟିଏ ତା ଅଭିମାନିନୀ ମାନେ ଅଭିମାନିନୀ ମାନେ ବଧୂଟିଏ ଯେମିତି ସ୍ୱାମୀ ପ୍ରତି ତାର କଟୁକ୍ତି ପ୍ରଦାନ କରେ, ମନର ଅଭିମାନକୁ, ମନର କଥାକୁ ଉନ୍ମୋଚନ କରେ, ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ମା ମହାଲକ୍ଷ୍ମୀ କହୁଛନ୍ତି, ଭଲା ଭୁଜ ଦିଟା ପାଇଛ, ଭଲା ଭୁଜ ଦିଟା ପାଇଛ। ଯେଉଁ ଭୁଜକୁ ସେବକମାନେ, ଭକ୍ତମାନେ, ଦେବତାମାନେ ସୁନ୍ଦର ଭାବରେ ବଳିଆର ଭୁଜକୁ ଆଶ୍ରା କରନ୍ତି, ଭଲା ଭୁଜ ଦିଟା ପାଇଛ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ତାଟେକା ପରାଏ ଚାହିଁଛ, ଭଲା ଭୁଜ ଦିଟା ପାଇଛ, ଆଉ ଭଲା ଭୁଜ ଦିଟା ପାଇଛ। ମୁଁ ଦେଖିଛି ତମେ ଝୁଲି ଝୁଲି ଆସିବାର, ଝୁଲି ଝୁଲି ଯିବାର, ମନ ଭିତରେ ଅଭିମାନ ଆସିବାର କାରଣ ସେଇଆ। ଭଲା ହଲି ହଲି ଆସୁଛ, ଭଲା ହଲି ହଲି ଆସୁଛ, ଝାଳ ଝୋଳ ସବୁ ନିଗାଡ଼ି ବିଗାଡ଼ି ପଣ୍ଡାଙ୍କୁ ହାଲିଆ କରୁଛ, ଭଲା ହଲି ହଲି ଆସୁଛ, ଭଲା ହଲି ହଲି ଆସୁଛ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ଗୋଟିଏ ପାର୍ଶ୍ୱରେ, ମା ମହାଲକ୍ଷ୍ମୀ ଦର୍ଶନ କରିସାରିବା ପରେ, ଭେଟ ହେଇସାରିବା ପରେ ଏବେ ଚାହିଁଲେ, କହିଲେ ନା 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 ନା, ଏତିକିରେ ଛାଡ଼ିବେନି। ଏଇ ଦୂରରୁ ଏତକ ଦେଖିଲି, ପାଖକୁ ଗଲେ ଆଉ କେତେ କ'ଣ ଦେଖିବି। ସାଙ୍ଗରେ ଆଉ ଗୋପ ଗୋପାଳୁଣୀ ମାନେ ଆସିନାହାନ୍ତି। ଗୋପାଳମାନେ ଆସିଲେ ଚଳିବ, ଗୋପାଳୁଣୀମାନଙ୍କୁ ଯଦି ଇଏ ଆଣିକି ଆସିବ ତାହେଲେ ମନ୍ଦିର ଭିତରେ ଜାଗା କାହିଁ? ଆରେ ଖାଇବା ପାଇଁ ମୁଁ ସବୁ ଦେଇପାରିବି, ୟାରି ଭିତରେ ଯିଏ ପଶିବ ସିଏ ସବୁ କିଛି ଖାଇପାରିବ, କାରଣ ମୁଁ ଅନ୍ନପୂର୍ଣ୍ଣେଶ୍ୱରୀ ମହାରାଣୀ ଏଠି ବସିଛି, ସବୁକୁ ତିଆରି କରିକି ଦେବା ବାଲା। ମନ ଖାଇବୁ କିରେ ଜଗବନ୍ଧୁ ହୋଟେଲେ, ମନ ଖାଇବୁ କିରେ ଜଗବନ୍ଧୁ ହୋଟେଲେ। ମା ମହାଲକ୍ଷ୍ମୀ ମହାରାଣୀ କହୁଛନ୍ତି, ଦେଖିଲ କେଡ଼େ ସୁନ୍ଦର ହୋଟେଲ ତମେ ତିଆରି କରିଛ, ଭକ୍ତ ତମର ଆସିଲେ ତମକୁ ଦେଖିବା ପାଇଁ, ଯାତ୍ରା ଦେଖିବା ପାଇଁ, ସିଆଡ଼ୁ ରଥ ବୁଲିଲେ, ମଣ୍ଡପ ଉପରେ ତମକୁ ଦେଖିଲେ, ଯେତେବେଳେ ବଡ଼ ଦାଣ୍ଡକୁ ଆସିଲେ ଦେଖିଲେ ଚାଲ ଯିବା ଟିକେ ଶ୍ରୀମନ୍ଦିର ଆଡ଼େ ବୁଲାବୁଲି କରିକି ଆସିବା। ଦେଖିଲା ବେଳକୁ ୟା ଭିତରେ ଅନନ୍ତ ବ୍ରହ୍ମାଣ୍ଡ ନାୟକ ଯିଏ ହୋଟେଲର ମାଲିକ ତା ଭିତରେ ନାହାନ୍ତି। ଆରେ ତିଆରି କରିବା ବାଲା ମୁଁ, ଖାଇବା ବାଲା କିଏ? ଯିଏ ଖାଇବା ବାଲା ସିଏ ନାହିଁ, ତା ଭକ୍ତମାନେ କେହି ନାହାନ୍ତି, ଆଉ ମୁଁ ତିଆରି କରିନି। ମନ ଭିତରେ କ୍ରୋଧ, ମନ ଭିତରେ ଅଭିମାନକୁ ଧାରଣ କରି
ପଣ୍ଡିତ ମହାଶୟ ଗୋଟେ ସୁନ୍ଦର କଥା ଗୋଟେ ଜାଣିଲେ ଯେ ମହାପ୍ରଭୁ ଯେତେବେଳେ ବାହାରି ଯାଆନ୍ତି ଖେଚେଡ଼ି ପୋଟଳ ଭଜା ଖାଇକିରି, ସେଇଦିନଠୁ କ'ଣ ଶ୍ରୀମନ୍ଦିରରେ ଆଜ୍ଞା ରୋଷେଇ
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଅମାଲୁ, ଆରିସା, ଏଣ୍ଡୁରି, କଦମ୍ବା, କାକେରା, ଆରିସା, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଗୋଟା।
କିଛି ନାହିଁ, ଚକଟା ଚକୁଳି ଚିତଉ ଟାକୁଆ ଖାଇବା ବାଲା ତ ନାହିଁ, ଆଉ ଇଏ ତିଆରି ହେବ କାହା ପାଇଁ? ଡାଳିମ୍ବ, ତ୍ରିପୁରା, ଧଉଳି, ପଖାଳ ଇଏ ତିଆରି କରିବା ବାଲା ହେଉଛନ୍ତି ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କ ଦ୍ୱାରା ଇଏ ଯେତେ ସୁସ୍ୱାଦୁ ହେବ, ଆଉ କାହା ଦ୍ୱାରା ସୁସ୍ୱାଦୁ ହେବ ନାହିଁ। ସେଇଥିପାଇଁ ଭକ୍ତଟିଏ ଭଗବାନଙ୍କୁ କହୁଛି, ମା ମହାଲକ୍ଷ୍ମୀ କହୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ତମ ଭକ୍ତମାନେ ଆସିବେ, ତମକୁ ଖୋଜିବେ, ହୋଟେଲ ମାଲିକ ତମେ, ଆଉ ମାଲିକ ନାହାନ୍ତି, ଏ ହୋଟେଲ ଖାଲି ପଡ଼ିଛି, ମୁଁ ଡାକିବି, ଖାଇବୁ କିଏ? କାହିଁ ଜିନିଷ ମୁଁ ତିଆରି କରିବି, ଆଉ ତମ ପାଇଁ ମୁଁ ତିଆରି କରେ। ତମ ପାଇଁ ତିଆରି କଲା ପରେ ତମ ଭକ୍ତ ଟିକେ ଭାଗିଦାର ହେଇଯାଏ, ଟିକେ ପାଇଯାଏ। ମନ ଖାଇବୁ କିରେ ଜଗବନ୍ଧୁ ହୋଟେଲ, ନିଜେ ଅନ୍ନପୂର୍ଣ୍ଣା ରନ୍ଧନ କରନ୍ତି, 60 ପଉଟି ଚାଉଳ ସରେ ଜଗବନ୍ଧୁ ହୋଟେଲ, ମନ ଖାଇବୁ କିରେ ଜଗବନ୍ଧୁ ହୋଟେଲ। ଅତି ସରୁ ଅରୁଆ ଅନ୍ନ, ସାନ ବଡ଼ କୁଡ଼ୁଆ ମାନ, ଅତି ସରୁ ଅରୁଆ ଅନ୍ନ, ସାନ ବଡ଼ କୁଡ଼ୁଆ ମାନ, ଗୁଆ ଘିଅ ଦିଆ, ଗୁଆ ଘିଅ ଦିଆ ଲାଗଇ ବଢ଼ିଆ, ଦେଖି ଦେଖି କରି ତାକୁ ଚାଖରେ ଜଗବନ୍ଧୁ ହୋଟେଲ, ମନ ଖାଇବୁ କିରେ ଜଗବନ୍ଧୁ ହୋଟେଲ। ରେ ମନ, ଏଇଠି ଗଦା ହେଇଛୁ, ଚାଲେ ଭିତରକୁ ଯିବୁ, ଖାଇବୁ। ଜଣେ କହିଲା, ଆରେ ଇଏ ତ ବାଡ଼ିଆ ପିଟା, ଇଏ ବାହାରେ କଥାବାର୍ତ୍ତା ଆଙ୍କର, ଇଏ ଭକ୍ତମାନଙ୍କ ଭିତରେ ଇଏ ତ କଥା କହୁଛନ୍ତି, ଇଏ କ'ଣ ଉପରେ ଉଣ୍ଡିକି ଫେର ତଳକୁ ଆସିଲେଣି? ଇଏ ବିଚାରଧାରା ଭିତରେ ଆଉ ଭିତରେ କ'ଣ ଅଛି ତୁ ଖାଇବୁ ନା? ଆଉ କାହିଁ କିଛି ନାହିଁ। ଇଏ ପରା ରଥରେ ଅଛନ୍ତି, ଇଏ ତାଟକା ପରାଏ ଅନେଇକି ଅଛନ୍ତି, ଇଏ ଭିତରେ ବିଚାରଧାରା ଭିତରେ କାହିଁ ଡାଲି, ସେ ମହୁର କାହିଁ, ବେସର କାହିଁ, ସବୁ ହବ। ନୀଳାଚଳ ଅଭଡ଼ା ବାହାରିବ ଯେଉଁଦିନ ମହାପ୍ରଭୁ ବିଜେ କରିବେ, ନୀଳାଦ୍ରି ବିଜେ କରିବେ, ତାପରେ ପରେ ଡାଲି ଦେଖ କେତେ ପ୍ରକାର, ଗୋଟା ମୁଗ ହରଡ଼ ସାର।
ଏ ଦେଖନ୍ତୁ ପଣ୍ଡିତଜୀ, ଆପଣ ଯେଉଁ ବିଷୟରେ ଆଲୋଚନା କରୁଥିଲେ, ଯେଉଁ ବିଷୟରେ ଲୋକମାନଙ୍କୁ କହୁଥିଲେ, ଛତ୍ର ମା ଆସିଲେଣି ପାଲିଙ୍କିରେ, ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଭେଟ ହବ। ଏଠି ଚାହାଣୀ ମଣ୍ଡପରେ ଅନେଇଲେ, ମନ ବୁଝିଲାନି ବୋଧେ, ମନ ପୁରିଲାନି ବୋଧେ, ଦାଣ୍ଡକୁ ଯିବେ, ଲୋକମାନଙ୍କ ଆଗରେ କଳି କରିବେ, ଲୋକମାନଙ୍କ ଆଗରେ ଅଭିମାନ କରିବେ। ମା ସାନ୍ତାଣୀ ଯାଉଛନ୍ତି, ଆମେ ଶୁଣିବା ପଣ୍ଡିତ ମୃତ୍ୟୁଞ୍ଜୟ ଶତପଥୀଙ୍କ।
ଦୁରିଆ କହିଲେ ତାଙ୍କ କାନରେ ପଡ଼ିବ ନ ପଡ଼ିବ, ତାଙ୍କ ପାଖରେ ଲକ୍ଷ ଲକ୍ଷ ଭକ୍ତମାନେ ଆବିର୍ଭାବ ହୋଇଛନ୍ତି, ଭକ୍ତମାନେ ନିବେଦନ କରୁଛନ୍ତି, ଭକ୍ତମାନେ ହରିନାମ କୀର୍ତ୍ତନ କରୁଛନ୍ତି। ଇଏ ଭକ୍ତ ବିନୋଦିଆ ଠାକୁର, ସେଇଥିପାଇଁ କହିଲେ ମତ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମୁଁ ବିବିଧ କ୍ରିୟା କରେ ଭକ୍ତ ପାଇଁ, ମୁଁ ଭକ୍ତ ପାଇଁ ଦାଣ୍ଡକୁ ଚାଲି ଆସେ, ଭକ୍ତ ପାଇଁ ମୁଁ ଭକ୍ତ ସହିତ ଚାଲିଯାଏ, ଭକ୍ତ ଯେଉଁ ଜାଗାରେ ମୋତେ ଡାକେ ତା ପାଖକୁ ମୁଁ ଚାଲିଯାଏ। ଭକ୍ତମାନେ ଯେଉଁଠି ହରିନାମ କୀର୍ତ୍ତନ କରୁଛନ୍ତି, ଖୋଳ ତାଳ ବାଦ୍ୟନାଦ ହରିବୋଲ, ମୁଁ ଏଇଠି କ'ଣ କହିଲେ ତାଙ୍କ କାନରେ କ'ଣ ପଡ଼ିବ କି ନ ପଡ଼ିବ? ତେଣୁ ମୁଁ ରଥ ପାଖକୁ ମୋତେ ଯିବା ପାଇଁ ପଡ଼ିବ। ସେଇଥିପାଇଁ ଏ ସୃଷ୍ଟି ଯାହାଙ୍କୁ ବନ୍ଦନା କରନ୍ତି, ବନ୍ଦେ ବନ୍ଦେ ମା, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ, ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ। ଗୋଟିଏ ପାର୍ଶ୍ୱରେ ନାରାୟଣ ଭଗବାନ ଜଗନ୍ନାଥ ମହାପ୍ରଭୁ ବୌଦ୍ଧ ଅବତାର, ଗୋଟିଏ ପାର୍ଶ୍ୱରେ ସ୍ୱୟଂ ଶ୍ରୀ ଯିଏ ଲକ୍ଷ୍ମୀ, ଯିଏ ସୁବର୍ଣ୍ଣ ପ୍ରତିମା ସ୍ୱୟଂ ଶ୍ରୀ ମନ୍ଦିରର ମହାଲକ୍ଷ୍ମୀ ମହାରାଣୀ ଜଗଜ୍ଜନନୀ ଐଶ୍ୱର୍ଯ୍ୟ ପ୍ରଦାୟିନୀ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳକୁ ପ୍ରଦାନ କରି ମା ମହାଲକ୍ଷ୍ମୀ ଆଜି ଭକ୍ତମାନଙ୍କ ଗ୍ରହଣରେ ସେଇ କଳା ଠାକୁର କାଳିଆ ଠାକୁର ପରମବ୍ରହ୍ମଙ୍କର ଭକ୍ତମାନଙ୍କୁ ସାଙ୍ଗରେ ନେଇ ଯେତେବେଳେ ରଥ ପାଖକୁ ଯିବେ ଜଗନ୍ନାଥ ମହାପ୍ରଭୁଙ୍କୁ ଗାଳି ଦେବା ପାଇଁ, କେତେବେଳେ ଭକ୍ତ କୁହେ ମହାପ୍ରଭୁ ତୁମେ ହେଉଛ ଜଗଜ୍ଜୀବନ, ଆଉ ସେପଟେ ହେଉଛନ୍ତି ଜଗଜ୍ଜନନୀ। କମଳେ କମଳା ବିଜେ କରି ମଣ୍ଡୁଅଛ ମାଗୋ ନୀଳଗିରି, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା। ଏପଟେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କ'ଣ ମାଳ ଫୁଲ ଅଛି କି ନାହିଁ, ସେପଟେ ମା ମହାଲକ୍ଷ୍ମୀ କି ବିଭିନ୍ନ ପ୍ରକାର ପୁଷ୍ପର ଧଣ୍ଡା ଦ୍ୱାରା ପଣ୍ଡାମାନେ ସଞ୍ଜେଇ ଦେଇଛନ୍ତି। ଗଳେ ଲମ୍ବାନ୍ତି ମା ଯୋଡ଼ି ପାଣି ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଗୋଟିଏ ପାର୍ଶ୍ୱରେ ନାରାୟଣ ଆବିର୍ଭାବ ହୋଇଛନ୍ତି ନନ୍ଦିଘୋଷ ରଥ ଭିତରେ, ଏପଟେ ମା ମହାଲକ୍ଷ୍ମୀ ବଡ଼ ଦାଣ୍ଡରେ ଯାଉଛନ୍ତି। ସେଦିନ ଦାଣ୍ଡରେ ଗଲାବେଳକୁ ହେରା ପଞ୍ଚମୀ ଦିନ ପାଖରେ କେହି ନଥିଲେ, ସାଙ୍ଗରେ କେହି ନଥିଲେ, ହେ 8-10 ଜଣ ସେବକ ଥିଲେ। ଲୁଚିକି ମା ମହାଲକ୍ଷ୍ମୀ ଯାଇଥିଲେ ଯେମିତି ମୋତେ କେହି ଦେଖିପାରିବନି। କିନ୍ତୁ ଆଜି ତମ ଦାଣ୍ଡ ଉପରେ ତମକୁ ଲଜ୍ଜିତ କରିବା ପାଇଁ, ତମ ଭକ୍ତ ଆଗରେ ନିନ୍ଦା କରିବା ପାଇଁ ତମ ଭକ୍ତମାନଙ୍କ ସହିତ ମୁଁ ଯାଉଛି। ଦେଖ, ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଭକ୍ତମାନେ ଦର୍ଶନ କରୁଛନ୍ତି। ମୁଁ ଠିକ୍ ଅଛି ଆଉ ଠିକ୍ରେ ଯାଉଛି। ମୋର ଅଭିମାନକୁ ତୁମ ପାଖରେ ସମର୍ପଣ କରିବା ପାଇଁ ଯାଉଛି। ଆଉ କି କହିବି ମାତ ତବ ଯଶ, ଯାହାଙ୍କର ପତି ଜଗଦୀଶ, ଯାହାଙ୍କର ପତି ହେଉଛନ୍ତି, ଯାହାଙ୍କର ସ୍ୱାମୀ ହେଉଛନ୍ତି ଜଗଦୀଶ। ଇଏ କିଏ ନା ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ସୁତା ଜେମାମଣି ନମୋ ନାରାୟଣୀ। ଗୋଟିଏ ପଟେ ନାରାୟଣ ଭଗବାନ, ଗୋଟିଏ ପଟେ ନାରାୟଣୀ ସ୍ୱୟଂ ଶ୍ରୀ ମହାଲକ୍ଷ୍ମୀ ମହାରାଣୀ। ଆଜିର ଦିନ, ଆଜିର ସମୟ, ଏ ପ୍ରହର ଲକ୍ଷ୍ମୀ ନାରାୟଣଙ୍କର ଭେଟ। 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ, ତବ ଦାନୀ ପଣେ ଅନ୍ୟ କେହି ଜଣେ, ତବ ଦାନୀ ପଣେ ଅନ୍ୟ କେହି ଜଣେ, ନତ୍ରେ ନେତ୍ରେ ନ ଦେଖେ ଗୋ ଆର୍ତ ତ୍ରାଣୀ ନମୋ ନାରାୟଣୀ। ମହାପ୍ରଭୁ ଜଗନ୍ନାଥ କହୁଛନ୍ତି, ହେ ଲକ୍ଷ୍ମୀ, ତୁମେ ପରା ନାରାୟଣୀ, ତୁମେ ପରା ସଂସାରର ମା। ସେଦିନ ସିନା ଲୁଚିକି ଗଲ, ଲୁଚିକି ପଳେଇ ଆସିଲ, କେହି ତମ ମୋ ଭିତର କଥାକୁ ଜାଣିପାରିଲେନି। କେବଳ ପତି ମହାପାତ୍ର ଜାଣିଲେ, କିଛି କିଛି ସେବକ ଜାଣିଲେ। ଏଇ ଭକ୍ତମାନଙ୍କ ଆଗରେ ଯେଉଁମାନେ ମୋର ଯଶଗାନ କରୁଛନ୍ତି, ଯେଉଁମାନେ ମୋର ପ୍ରଶଂସା କରୁଛନ୍ତି, ବିଶେଷ କରି ଗଜପତି ପାଖରେ, ଗଜପତି ଦୁଆରେ, ଗଜପତି ନହର ଆଗରେ ତମେ ଯଦି ବିଭିନ୍ନ ପ୍ରକାର କଥା, କଟୁ କଥା କହି ମୋତେ ଆଲୋଚନା ଭିତରକୁ ଭିଡ଼ିକି ସମାଲୋଚନା କରିବ, ତାହେଲେ ଏ ସମାଲୋଚନାର ମାନେ ଭାଗିଦାରୀ ମୁଁ ହେଇଯିବି, ମୁଁ ସମ୍ପୂର୍ଣ୍ଣ ଦୋଷୀ ହେଇଯିବି। ନା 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 ନା, ମୋତେ ଏମିତି କିଛି କହନି କହନି। ଏଇ ଅନନ୍ତ ବ୍ରହ୍ମାଣ୍ଡ ନାୟକ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଇଏ ମାନବୀୟ ଲୀଳା। ମାନବ ତତ୍ତ୍ୱରେ ଭଗବାନ ଭରି ହେଇଛନ୍ତି, ଲୀଳାୟିତ ହେଉଛନ୍ତି, ଲାଳାୟିତ ହେଉଛନ୍ତି। ନିତ୍ୟ ନିତ୍ୟ ନିତ୍ୟୋତ୍ସବ, ନିତ୍ୟଶ୍ରୀ, ନିତ୍ୟମଙ୍ଗଳ। ଯେଉଁ ଜାଗାରେ ନିତ୍ୟ ଉତ୍ସବ ଚାଲିଛି, ନିତ୍ୟ ପୂଜା ଚାଲିଛି, ସେଇ ଶ୍ୱେତ ହସ୍ତି ମାନେ ଶ୍ୱେତ ଛତ୍ର ଦ୍ୱାରା ପାଲିଙ୍କିରେ ସୁନ୍ଦର ଭାବରେ ମହାଲକ୍ଷ୍ମୀ ବିଜେ ହେଉଛନ୍ତି। ସେଇ ଅନନ୍ତ ବ୍ରହ୍ମାଣ୍ଡ ମାଲିକ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ରଥ ଉପରେ ଆବିର୍ଭାବ ହୋଇଛନ୍ତି। ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ହର ଯମ ବରୁଣ କୁବେର। ହେ ଲକ୍ଷ୍ମୀ, ତୁମେ ଆସନି, ସେଇ ଜାଗାରୁ ଚାଲିଯାଅ। ନା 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 ନା, ମୁଁ ଯିବି। ମୁଁ ଯାହା ଭାବିକି ଆସିଛି ଶ୍ରୀମନ୍ଦିର ଭିତରୁ ସେୟା କରିବା ପାଇଁ ଯାଉଛି। ମୁଁ ତୁମକୁ ନିନ୍ଦିତ କରିବି। ତୁମେ ଜଣେ ଭଲ ସ୍ୱାମୀ ନୁହଁ, ତୁମେ ଜଣେ ଭଲ ମାଲିକ ନୁହଁ। ତୁମେ କାହା ପାଇଁ ଭକ୍ତ ହେଇଥାଅ, ଭଗବାନ ହେଇଥାଅ ତୁମର ଭକ୍ତ ପାଇଁ, କିନ୍ତୁ ତୁମେ ମୋ ପାଇଁ ଠିକ୍ ନୁହଁ। ନା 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 ନା, ହେ ଲକ୍ଷ୍ମୀ, ତୁମେ ଆସ ନାହିଁ। ଇନ୍ଦ୍ର ଅଛନ୍ତି, ଚନ୍ଦ୍ର ଅଛନ୍ତି, ବ୍ରହ୍ମା ଅଛନ୍ତି, ହର ଅଛନ୍ତି, ଯମ ଅଛନ୍ତି, ବରୁଣ ଅଛନ୍ତି, କୁବେର ଅଛନ୍ତି, ସରଗର ଦେବତା ସକଳ ପାତାଳୁ ପୁରୁ ବାସୁକି ଆସୁଛି ପ୍ରଭୁଙ୍କୁ ଦେଖି, ପାତାଳୁ ପୁରୁ ବାସୁକି। ଏଇ ସମସ୍ତଙ୍କ ଆଗରେ ତମେ ଯଦି ମୋତେ ନିନ୍ଦା କରିବ, ଆଉ ଇଏ କିଏ? ଇଏ ପରା ସେଇ କାଳିଆ, ଏଇ କାଳିଆ କେଳି କଦମ୍ବ ମୂଳିଆ, ସେଇ ପରା ସଖୀ, ସେଇ ପରା ସଖୀ, ଏଇ କାଳିଆ କେଳି କଦମ୍ବ ମୂଳିଆ, କେଳି କଦମ୍ବ ମୂଳିଆ, ବସିଛି ରଥରେ ଦେଖ ଆହା ବସିଛି ରଥରେ ଦେଖ କଳା କାହ୍ନୁ ବନମାଳିଆ, କେଳି କଦମ୍ବ ମୂଳିଆ, ଏଇ ପରା ସଖୀ, ଏଇ ପରା ସଖୀ ଜାମୁ ଡାଳିଆ, କେଳି କଦମ୍ବ ମୂଳିଆ। ଆରେ ମୁଁ ହେଉଛି ଈଶ୍ୱରୀ କମଳା ଲକ୍ଷ୍ମୀ ଚଞ୍ଚଳା ଶ୍ରୀ ହରିପ୍ରିୟା, ମୋତେ ଏକାଦଶୀ ଦିନ ଚୋରି କରିକି ଭିଡ଼ିକି ଧରିକି ଆସିଲ। ହଁ, ମୁଁ ଆସିଲି, ତା ପରଦିନ ମୋତେ ବିବାହ କରିଗଲ, ବିବାହ ହେଲି ତୁମକୁ। ଆଉ ତାପରେ ପରେ ତମେ ଗୋପିକାମାନଙ୍କୁ ମନେ ପକେଇ, ଗୋପାଙ୍ଗନାମାନଙ୍କୁ ମନେ ପକେଇ ରାସ ବୈସହ ରସୋ ବୈସହ ଗୁପ୍ତ ବୃନ୍ଦାବନରେ ଲୀଳା କରିବାର କାରଣ କ'ଣ ଥିଲା? ସ୍ୱୟଂ ଶ୍ରୀ ଗଜପତି ମହାରାଜା ଏ ଜାଗାରେ ସୁନ୍ଦର ଭାବରେ ଆବିର୍ଭାବ ହେବେ, ମା ମହାଲକ୍ଷ୍ମୀଙ୍କୁ ନିବେଦନ କରିବେ। କାରଣ ସିଏ ରାଜା, ଇଏ ଠାକୁର ରାଜା। ସେପଟେ ଠାକୁର, ଏପଟେ ଠାକୁର ରାଜା, ଉପରେ ଠାକୁର, ତଳେ ଠାକୁର ରାଜା। ଠାକୁର ରାଜା ନ ଆସିବା ପର୍ଯ୍ୟନ୍ତ ଏ ଶାନ୍ତିମୟ ବାର୍ତ୍ତାକୁ ପ୍ରଦାନ କରିବେ ସ୍ୱୟଂ ଶ୍ରୀ ଗଜପତି ମହାରାଜା। କାରଣ ସମସ୍ତ ସେବାୟତମାନଙ୍କ ଭିତରେ ଶ୍ରେଷ୍ଠ ସେବାୟତ ହେଉଛନ୍ତି ମୁରବୀ ସେବାୟତ, ମୁଖ୍ୟ ସେବାୟତ, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ସେବାୟତ, ମୁଖ୍ୟ ସେବାୟତ ହେଉଛନ୍ତି ଗଜପତି ମହାରାଜା। ଗଜପତି ମହାରାଜାଙ୍କ କାନରେ ସମସ୍ତ ସେବାୟତମାନେ କଥା ଦେଲେଣି। ଏବେ ମହାଲକ୍ଷ୍ମୀ ଆସୁଛନ୍ତି। ମହାଲକ୍ଷ୍ମୀ ଆଉ ମନ ଭିତରେ ବହୁତ କ୍ରୋଧ ଅଭିମାନ କରିଛନ୍ତି। ରଥ ପାଖରେ ଦେବତାମାନଙ୍କ ଭକ୍ତମାନଙ୍କ ଭିତରେ ଜଗନ୍ନାଥଙ୍କୁ ଗାଳିମନ୍ଦ କରିପାରନ୍ତି। ହେ ରାଜନ, ଆପଣ ଆସିବା ପାଇଁ ପଡ଼ିବ। ଅନ୍ନ ଅନେକ ନାମରେ ଅନେକ ଚିନ୍ତା ଚେତନାତ୍ମକ ଭାବରେ, ଗୋଟିଏ ପଟେ ସ୍ୱାମୀ, ଗୋଟିଏ ପଟେ ସ୍ତ୍ରୀ, ଗୋଟିଏ ପଟେ ଭଗବାନ, ଗୋଟିଏ ପଟେ ଭକ୍ତି।
ସମସ୍ତ ଦର୍ଶକମାନଙ୍କୁ ଟିକେ ଜଣେଇଦେବି, ପଣ୍ଡିତ ମୃତ୍ୟୁଞ୍ଜୟ ଶତପଥୀ ସୁନ୍ଦର କଥାବସ୍ତୁ ଆଡ଼କୁ ଯାଉଛନ୍ତି, ସୁନ୍ଦର ତତ୍ତ୍ୱ କଥା କହୁଛନ୍ତି। କେବଳ ଠାକୁରଙ୍କ ମନରେ ଭୟ ନାହିଁ, ଗଜପତିଙ୍କ ମନରେ ମଧ୍ୟ ଭୟ ଅଛି, ରଜାଙ୍କ ମନରେ ଭୟ ଅଛି। କାଳେ ମା କ୍ରୋଧ କରିବେ, କାଳେ ମୋ ରାଜ୍ୟବାସୀ ବିପଦରେ ପଡ଼ିବେ, କାଳେ ମୋ ରାଜ୍ୟବାସୀ ଦୁଃଖରେ ପଡ଼ିବେ। କାରଣ ହେରା ପଞ୍ଚମୀ ଦିନ ମା ଟିକେ ରାଗିକିରି ଗଜପତିଙ୍କୁ କହିକି ଆସିଛନ୍ତି। ଗଜପତି ସେଦିନ ମାଆଙ୍କୁ କଥା ଦେଇଛନ୍ତି, ମା ମୁଁ ଆସିଲେ ପ୍ରଭୁ 2-3 ଦିନ ଭିତରେ ମୁଁ ଯେନେତେନ ପ୍ରକାର ପ୍ରଭୁଙ୍କୁ ଆଣିବି ହେରି, ଆପଣଙ୍କୁ ଏଇଠି ଭେଟ କରେଇଦେବି। ସେଇଥିପାଇଁ ବୋଧେ ଆଜି ମା ସାଆନ୍ତାଣୀ ରାଜପ୍ରସାଦ ରାଜନଅର ପାଖରେ ଯାଇକି ପହଞ୍ଚିଛନ୍ତି। ଗଜପତି ଆସିବେ, ମଧ୍ୟସ୍ଥିତା କରିବେ। ଏ ଯେଉଁ ପବିତ୍ର ଅମୃତ ଲୀଳାକୁ ପୁଣି ଥରେ ବର୍ଣ୍ଣନା କରିବା ପାଇଁ ନିବେଦନ କରିବି ମୃତ୍ୟୁଞ୍ଜୟ ଶତପଥୀ ମହୋଦୟଙ୍କୁ। ମହାପ୍ରଭୁଙ୍କର ପବିତ୍ର କଥା ଏବେ ଛତ୍ର ମା ଟିକେ ଅଟକି ଯାଇଛନ୍ତି ଗଜପତିଙ୍କ ପାଖରେ, ଟିକେ ଖବର ଗଲାଣି ଗଜପତି ଆସୁଛନ୍ତି। ମହାପ୍ରଭୁ ବସିଛନ୍ତି ରଥ ଉପରେ, କାନ୍ଧରେ ବିରାଜମାନ କରିବେ। ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ ଗଜପତିଙ୍କର କାନ୍ଧରେ ବିରାଜମାନ କରି ସମଗ୍ର ଜଗତକୁ ଜଣେଇଦେବେ ଲକ୍ଷ୍ମୀ କାନ୍ଧରେ ବସନ୍ତି ବୋଲି। ଇଏ ନିଦର୍ଶନ, ଇଏ ଶିକ୍ଷା, ଇଏ ପରମ୍ପରା, ଇଏ ଓଡ଼ିଆର ସଂସ୍କୃତି ମହାପ୍ରଭୁ ସବୁବେଳେ ଦାଣ୍ଡରେ ଆମମାନଙ୍କୁ ଶିଖେଇଛନ୍ତି। ବଡ଼ ଭାଇଙ୍କ ରଥ, ଭଉଣୀ ସୁଭଦ୍ରାଙ୍କ ରଥ ଲାଗିଗଲାଣି। ଏ ପଛରେ ଅଛନ୍ତି ନଟନାଗର, କାଳିଆ ଶାନ୍ତ ବଳିଆର ଭୁଜ। ରହ ରହ ମଣିମା, କାହିଁକି ଏମିତି ହଉଛ? କେତେ କ'ଣ କହିକି ଯାଇଥିଲ, କେତେ କ'ଣ କରିକି ଯାଇଥିଲ, ସବୁ ଏଇନେ ହିସାବ ନେବେ, ସବୁ ମାଆଙ୍କୁ କହିବ। ଇଏ ଘରର କଥା, ଇଏ ଚାଲିଚଳନୀର କଥା, ଇଏ ଓଡ଼ିଆର ପରମ୍ପରା। ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଆମେ ଆପଣଙ୍କଠୁ ଶିଖିଛୁ ମାନ, ଆମେ ଆପଣଙ୍କଠୁ ଶିଖିଛୁ ଅଭିମାନ, ଆମେ ଆପଣଙ୍କଠୁ ଶିଖିଛୁ ଭଲ ପାଇବା। ଆଜି ଆମ ମହାପ୍ରଭୁ ଏଇ ଲୀଳା କରୁଛନ୍ତି। ବଡ଼ଦାଣ୍ଡରେ ଅଟକି ଯାଇଛନ୍ତି ଟିକେ ମା ସାନ୍ତାଣୀ, ଆସୁଛନ୍ତି ଗଜପତି। ଗଜପତି ଆସିଲେ ଲକ୍ଷ୍ମୀ-ନାରାୟଣ ଭେଟ ହେବ, ତାପରେ ରଥ ଗଡ଼ି ଆସିବ ସିଂହଦ୍ୱାର ନିକଟକୁ। ମହାପ୍ରଭୁ କୋଟି କୈବଲ୍ୟନାଥ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ କହୁଥିଲେ ପଣ୍ଡିତଜୀ, ଚାରୋଟି ଭେଟ ହେବ ଭଗବାନଙ୍କର ଆଉ ଲକ୍ଷ୍ମୀଙ୍କର, ଭଗବାନ ଆଉ ଭକ୍ତିର। ଆମେ ହେଲେ ଭକ୍ତ, ଲକ୍ଷ୍ମୀ ହେଲେ ଭକ୍ତି। ଆଜି ଭକ୍ତି ଯାଇଛନ୍ତି ଭଗବାନଙ୍କ ପାଖକୁ, ମା ଯାଇଛନ୍ତି ଆଜି ବାପାଙ୍କ ପାଖକୁ, ଜଗତର ପିତାଙ୍କ ପାଖକୁ। ନିଜେ ଜଗତ ଜନନୀ କରୁଣାମୟୀ ଅନ୍ନପୂର୍ଣ୍ଣା ଅନ୍ନଦାତ୍ରୀ ମାଲିକିଆଣି ଯାଇଛନ୍ତି। କ'ଣ ପାଇଁ ମହାପ୍ରଭୁ ଏ ଲୀଳା କଲେ ନା, ମୁଁ ଯଦି ଲୀଳା କରିବି ଜଗତ ଲୀଳା କରିବ। ମୁଁ ମାଆକୁ ଖୋଜିଲି, ସବୁ ପୁଅମାନେ ବାପା ମାଆକୁ ଖୋଜିବ। ଆରେ ମୁଁ ସ୍ତ୍ରୀକି କେତେ ଭଲ ପାଏ, ମୁଁ ସ୍ତ୍ରୀକି କେମିତି ଖୋଜିଲି, ସ୍ତ୍ରୀର ପ୍ରାଧାନ୍ୟ କେମିତି ଦେଲି, ତମେ ସେମିତି ତମ ଘରେ ତମ ସ୍ତ୍ରୀକି ଭଲ ପାଇବ, ତମ ନାରୀକି ସମ୍ମାନ ଦେବ। ନାରୀ ହେଉଛି ପ୍ରଥମ। ଗୋଟିଏ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ। ଗୋଟେ ନାରୀ ହେଉଛି ଘରର ସବୁକିଛି, ଗୋଟେ ନାରୀ ହେଉଛି ଘରର ପରିଚାଳକ। ଗୋଟେ ନାରୀ ଚାହିଁଲେ ଗୋଟେ ଘର ଆଗେଇ ଯିବ, ଗୋଟେ ପୁରୁଷ ପୁଅ ଆଗେଇ ଯିବ। ଗୋଟେ ନାରୀ ଚାହିଁଲେ ଗୋଟେ ପୁରୁଷ ପୁଅର ସର୍ବନାଶ ହେଇଯିବ। ଏହି ଶିକ୍ଷା ଦେଲେ ସମାଜକୁ। ଆଜି ମା ସାନ୍ତାଣୀ, କରୁଣାମୟୀ, ଜଗତ ଜନନୀ, ଲକ୍ଷ୍ମୀ ସାନ୍ତାଣୀ, ମା ପାଟରାଣୀ, ଅନ୍ନଦାତ୍ରୀ ମା, ଶାନ୍ତ ହୁଅନ୍ତୁ। ନାଇଁ, ଆମେ ପାରିବାନି। ବଡ଼ ବଡ଼ିଆ କଥା, ବଡ଼ ଘରର କଥା, ବଡ଼ ଘର କଳି। ଆଜ୍ଞା, ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟସ୍ଥିତା ହେବେନି। ସ୍ୱାମୀ ସ୍ତ୍ରୀ ଭିତରେ ଯେତେ କଳି ଲାଗିଥାନ୍ତୁ, ସେ ପୁଣି ଆଜ୍ଞା ଏକାଠି ହେବେ। ତାଙ୍କ ତାଙ୍କ ଭିତରେ ସେ କେତେବେଳେ ମିଶିଯିବେ ଆପଣ ଜାଣିପାରିବେନି। ଯିଏ ମଧ୍ୟସ୍ତ୍ରୀ ହେଇଥିବ ସିଏ ଆଜ୍ଞା ମଲା, ସିଏ ଶେଷକୁ ଚୋର ହେବ। ତେଣୁ ଆଜି ଜଗନ୍ନାଥ ମହାପ୍ରଭୁ ଆଉ ଲକ୍ଷ୍ମୀ ସାନ୍ତାଣୀଙ୍କ ଭିତରେ ମଧ୍ୟସ୍ଥିତା କରିବେ ଗଜପତି। କଥା ଦେଇଛନ୍ତି ମାଆଙ୍କୁ ଯେ ମା ରାଗିବନି, ମୋ ରାଜ୍ୟରୁ ଯିବନି, ମୋ ପିଲାମାନଙ୍କୁ ଅନ୍ନ ବସ୍ତ୍ର ଅଭାବ କରିବନି। ଆପଣ ଗଲେ ହେରି ଆମେ ଖାଇବାକୁ ପାଇବୁନୁ। ମା, ତମେ ବଡ଼ ଲୋକ, ବଡ଼ ଘର, ବଡ଼ ସାଆନ୍ତ, ବଡ଼ ବାବୁଆଣୀ, ତମେ ବାବୁଆଣୀ, ବାବୁ ବାବୁଆଣୀ କଥା ହେବ। ବାବୁ, ମୁଁ ଖାଲି ଟିକେ ଭେଟେଇ ଦେବି, ମୁଁ ତମକୁ ତମ ସ୍ୱାମୀ ଆସିଲେଣି ବୋଲି ମୁଁ ଟିକେ ଖାଲି ତମକୁ ଜଣେଇଦେବି। ତମେ ତ ଚାହାଣୀ ମଣ୍ଡପରେ ଅନେଇକି ଆଇଲ, ପୁଣି ମନ ବୁଝିଲାନି, ପାଖକୁ ଆସିକି କ'ଣ କହିବ, ପାଖକୁ ଆସିକି କ'ଣ ଅନେଇବ? ନାଇଁ, ମା କ'ଣ ସତରେ ଜଗନ୍ନାଥଙ୍କୁ କ'ଣ କହିବେ? କ'ଣ କହୁଛନ୍ତି ଏ ଅପୂର୍ବ ଲୀଳା, ଏ ଅଭୂତପୂର୍ବ କଥାକୁ ଆସନ୍ତୁ ଶୁଣିବା ପଣ୍ଡିତ ମୃତ୍ୟୁଞ୍ଜୟ ଶତପଥୀଙ୍କର ସୁଲଳିତ କଣ୍ଠରୁ। ଜୟ ଜଗନ୍ନାଥ ମହାପ୍ରଭୁ।
ଫେରେ ଜୟ ଜୟ ଜଗନ୍ନାଥ ନାମରେ ସେଇ ନନ୍ଦିଘୋଷ ରଥ ଚତୁଃପାର୍ଶ୍ୱରେ ଭକ୍ତମାନେ ହରିନାମ ସଂକୀର୍ତ୍ତନ କରିବା ସମୟରେ ମା ମହାଲକ୍ଷ୍ମୀ ଯାଇକି ପହଞ୍ଚିଗଲେ। ପଚାରିଲେ ଭକ୍ତମାନେ, କାହାକୁ ଡାକୁଛ? ନା, ଆମେ ଚକାଡୋଳାଙ୍କୁ ଡାକୁଛୁ, ଚକାଆଖିଙ୍କୁ ଡାକୁଛୁ, କଳା ଠାକୁରଙ୍କୁ ଡାକୁଛୁ, ମଣିମାଙ୍କୁ ଡାକୁଛୁ, ସେଇ କୃଷ୍ଣ କହ୍ନେଇକି ଡାକୁଛୁ। ସିଏ ଆମ ଠାକୁର ରଥ ଉପରେ ବସିଛି। ରଥଯାତ୍ରା ଶେଷ ହେଇଯାଉଛି। ଶେଷ ହେଇଗଲା ପରେ ଯେଉଁ ଆନନ୍ଦ ଆମେ ନେଉଥିଲୁ, ସେ ଆନନ୍ଦ ଆମେ କେମିତି ନେବୁ? ଆଉ ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା, ଡକା ବଜା ପ୍ରଭୁ ଥକା ହୋଇ ବସି ବିକଶିଲ ତୁମେ ଏକେ ଗୁଣ। ଚକା ଡୋଳା କିମ୍ପା ଡକା, କିମ୍ପା ଡକା କାହିଁକି ଡାକୁଛ? ଦେଖ ଦେଖ, ସିଏ ଡରୁକୁରା ଠାକୁର, ସିଏ ମୋରି ଭୟରେ ସିଂହଦ୍ୱାରକୁ ଗଲା ନାହିଁ। ସିଏ ଅନନ୍ତ ମାଧବ ପୁରୁଷୋତ୍ତମ ସ୍ୱୟଂ ଶ୍ରୀ ଭଗବାନ ଜଗନ୍ନାଥ ସ୍ୱୟଂ ମା ମହାଲକ୍ଷ୍ମୀ ନିବେଦନ କରୁଛନ୍ତି, ସେବକମାନେ ନିବେଦନ କରୁଛନ୍ତି ଅନନ୍ତ ମାଧବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ମା ମହାଲକ୍ଷ୍ମୀ ରାଗିକି ଆସିଛନ୍ତି ମା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଅନେକ ମନର ଆବିଳତା, ମନର ଯେଉଁ ଉତ୍ସ୍କୃ ମାନେ ମନର ଯେଉଁ ଭାବ, ମନର ଯେଉଁ ଅଭିମାନିନୀ ମା ମହାଲକ୍ଷ୍ମୀଙ୍କ ମନ ଭିତରେ ଥିବା ଅଭିମାନର ବାର୍ତ୍ତା, ଅଭିମାନର କଥାକୁ ଉପସ୍ଥାପନ କରିବେ। ଠିକ୍ ସେବକମାନଙ୍କ କଥା ଶୁଣି ସ୍ୱୟଂ ଶ୍ରୀ ଗଜପତି ମହାରାଜ ସେଇ ଶ୍ୱେତ ଛତ୍ର ଲାଗିଛି, ଶ୍ୱେତ ଛତ୍ରର ତାଳେ ତାଳେ ସୁନ୍ଦର ଭାବରେ ମା ମହାଲକ୍ଷ୍ମୀଙ୍କ ପାଖକୁ ବିଜେ କରୁଛନ୍ତି, ଆଗରେ ଅଛନ୍ତି।
ଗୋଟିଏ କଥା ମୁଁ ପଣ୍ଡିତ ମୃତ୍ୟୁଞ୍ଜୟ ଶତପଥୀଙ୍କୁ ପଚାରିବି, ସଂକ୍ଷେପରେ ପଚାରିବି। ଯେତେବେଳେ ମେହେନା ଉପରେ ଯାଆନ୍ତି, ଯେତେବେଳେ ଗଜପତି ଛେରା ପହଁରା କରିବାକୁ ଯାଆନ୍ତି, ଆପଣ ଆମକୁ କହୁଥିଲେ ଆଜି ଦିନ ବେଳେ ଯୋଡ଼େ ଛତ୍ର, ଗୋଟେ କଳା ଆଉ ଗୋଟେ ଧଳା, ଯେତେବେଳେ ସେ ଫେରିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଯାଉଛନ୍ତି ମଧ୍ୟସ୍ଥିତା କରିବା ପାଇଁ, ଆଚ୍ଛା, ଇଏ ଜଗନ୍ନାଥଙ୍କ ପଟିଆ ନା ଲକ୍ଷ୍ମୀଙ୍କ ପଟିଆ ନା ମଧ୍ୟସ୍ତ୍ରୀ ଦୁଇ ଜଣ ଯାକ ପଟିଆ? ଇଏ ଗୋଟିଏ ଛତ୍ର ବର୍ତ୍ତମାନ କ'ଣ?
ସକାଳେ ଯେଉଁ ସେବା ଚାଲିଥିଲା ସିଏ ହେଉଛନ୍ତି ରାଜ ସେବା, ରାଜାମାନଙ୍କର ସେବା। ଯେଉଁ ଛେରା ପହଁରା ସେବା କରିବା ପାଇଁ ଯାଇଥିଲେ, ଯୋଡ଼ିଏ ଛତ୍ର ଲାଗିଥିଲା। ଗୋଟିଏ ଛତ୍ର କୃଷ୍ଣ ଛତ୍ର, ଗୋଟିଏ ଛତ୍ର ଶ୍ୱେତ ଛତ୍ର, ଗୋଟିଏ ବଳଭଦ୍ରଙ୍କ ପାଖରେ, ଗୋଟିଏ ଜଗନ୍ନାଥଙ୍କ ପାଖରେ, ଉଭୟଙ୍କ ପାଖରୁ ଆସିଥିଲା ଗଜପତିଙ୍କ ପାଖକୁ। ସିଏ ଥିଲା ଏକ ପ୍ରକାର ସେବା। ଇଏ କିନ୍ତୁ ସେବା ନୁହଁ, ଇଏ ଏକ ମଧ୍ୟସ୍ଥତା, ଏକ ମୁରବୀ ପଣିଆ। ଏପଟେ ଜଗନ୍ନାଥ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କ ଭିତରେ ଯେଉଁ ଅଭିମାନ ହେଇଛି, କଳି ହେଇଛି, ସେଇ କଳିକୁ ଟିକେ ମୀମାଂସା କରିଦେବା ପାଇଁ, ସେ ଅଭିମାନକୁ ଟିକେ ମୀମାଂସା କରିଦେବା ପାଇଁ ଘର ଲୋକ ୟା ଭିତରେ ଆଉ କିଏ ମୁଣ୍ଡ ପୁରେଇବ? ମା ମହାଲକ୍ଷ୍ମୀଙ୍କ ପାଖରେ ଆସି ଗଜପତି ମହାରାଜ, ଯିଏ ରାଉତ ରାଜ, ଯିଏ ରାଉତ, ଯିଏ ସେବା ପରମ୍ପରାରେ ସମସ୍ତ କଥାରେ ନିଜକୁ ଭାଗି କରନ୍ତି, ସେଇ ମହାଲକ୍ଷ୍ମୀ ଦିନେ ଗଜପତିଙ୍କୁ କହିଦେଇକି ଆସିଲେ। ସେଇଦିନ ଯେଉଁଦିନ ଫେରିଲେ ହେରା ପଞ୍ଚମୀରୁ, କହିଲେ, ରାଜା, ତୋର ଦେବତାକୁ ଡାକିକି ସିଧା ଆଣିକି ଶୀଘ୍ର, ଅତି ଶୀଘ୍ର, ଅବିଳମ୍ବେ ଶ୍ରୀମନ୍ଦିର ଭିତରେ ବସା ରତ୍ନ ସିଂହାସନ ଉପରେ, ନହେଲେ ଏ ରାଜ୍ୟକୁ ମୁଁ ଛାଡ଼ିବି, ଆଉ ମୁଁ ଛାଡ଼ିଗଲା ପରେ ଯାହା ହବ ତୁ ଜାଣିଛୁ। ଇଏ ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ଚାକର ବାକର ନୌକର ଶୂନ୍ୟ କରିଦେବି ଶ୍ରୀମନ୍ଦିରକୁ, କିଛି ରହିବ ନାହିଁ। ନା, ଗଜପତି ମହାରାଜ ସେଇଦିନ କହିଥିଲେ, ହେ ମା, ତୁମେ କିଛି ବ୍ୟସ୍ତ ହୁଅ ନାହିଁ, ସିଏ ତ ଯାଇଛନ୍ତି ଏଇପଟେ, ଆସିବେ ଏଇପଟେ, ଏଇ ଜାଗାରେ ମୁଁ ଅଟକେଇ ଦେବି। ମା, ତମେ ଆସିବ ମୋରି ଆଗରେ, ଯାହା ଅଭିମାନ ଥିବ, ଯାହା ଗାଳିମନ୍ଦ କଥା ଥିବ, ତମେ ମୋରି ଆଗରେ ସବୁ କହିବ। କାରଣ ସିଏ ଯିଏ ମୋ ଅନ୍ତର୍ନିହିତ ସତ୍ତା ଭିତରେ ଅଛନ୍ତି, ମୁଁ ଯିଏ ମୁଁ ତାଙ୍କ ଭିତରେ ଅଛି। ଅହಂ ବ୍ରହ୍ମ ବଦିଷ୍ୟାମି, ଋତಂ ବଦିଷ୍ୟାମି, ସତ୍ୟಂ ବଦିଷ୍ୟାମି, ତନ୍ମାନବତୁ ତତବକ୍ତାରಂ ବତୁ ଅବତୁ ମାମ୍ ଅବତୁ ମାମ୍ ଅବତୁ ବକ୍ତାରಂ। ନ୍ୟାୟରେ ମୁଁ ଯିଏ ସିଏ ସିଏ, ମୁଁ ଅହଂ ସୋ ସୋ ଅହଂ ଅହଂ ସୋ ହଂସ ରୂପରେ ମୁଁ ତାଙ୍କ ଭିତରେ, ସିଏ ମୋ ଭିତରେ ବିରାଜମାନ କରିଛନ୍ତି। ସେଇଥିପାଇଁ ଏ ରାଜ୍ୟ ଉତ୍କଳ କହେ। ଆଉ ଇଏ କିଏ ନା ଚଳନ୍ତି ବିଷ୍ଣୁଙ୍କୁ ପ୍ରଣତି କର, ଚଳନ୍ତି ବିଷ୍ଣୁଙ୍କୁ ପ୍ରଣତି କର। ଇଏ ଗଜପତି ହେଉଛନ୍ତି ଚଳନ୍ତି ବିଷ୍ଣୁ। ଲକ୍ଷ୍ୟ ରାଜାର ମଉଡ଼ମଣି, ସେ ଲକ୍ଷ୍ୟ ରାଜାର, ଲକ୍ଷ୍ୟ ରାଜାଙ୍କର ମଉଡ଼ମଣି, ବଗସାମଲ ବାନ୍ଧିଥିବା, ପଗଡ଼ି ବାନ୍ଧିଥିବା, ଶ୍ୱେତ ବସ୍ତ୍ର ପିନ୍ଧିଥିବା, ଶ୍ୱେତ ହସ୍ତି, ଶ୍ୱେତ ମାନେ ଶ୍ୱେତ ଛତ୍ରରେ, ଶ୍ୱେତ ଚାମରରେ ବିରାଜମାନ କରୁଥିବା ଗଜପତି ଆଜି ନିଜେ ମହାଲକ୍ଷ୍ମୀଙ୍କର ପାଖ ମାନେ ସହିତ ରଥ ପାଖକୁ ଆସୁଛନ୍ତି। ନନ୍ଦିଘୋଷ ରଥ ଉପରେ ବିରାଜମାନ କରିଛନ୍ତି ଅନନ୍ତ ବ୍ରହ୍ମାଣ୍ଡ ନାୟକ ସ୍ୱୟଂ ପରମ ବ୍ରହ୍ମ ପରାତ୍ପର ଆନନ୍ଦ କନ୍ଦ ଚିଦିଘନ ଚିଦାନନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ସ୍ୱୟଂ ଭଗବାନ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟୋତ୍ସବ, ନିତ୍ୟଶ୍ରୀ, ନିତ୍ୟମଙ୍ଗଳ, ନିତ୍ୟଲୀଳା, ନିତ୍ୟୋତ୍ସବ, ନିତ୍ୟଶ୍ରୀ, ନିତ୍ୟମଙ୍ଗଳ, ନିତ୍ୟ ନୈମିତିକ ଭାବରେ ଯେଉଁ କ୍ଷେତ୍ରରେ ଲୀଳା ଚାଲିଥାଏ, ପର୍ବ ପର୍ବାଣୀ ସବୁକିଛି ଚାଲିଥାଏ, ଆଜି ସେଇ ଦିବ୍ୟ କ୍ଷେତ୍ର ଉପରେ, ପୁରୁଷୋତ୍ତମ କ୍ଷେତ୍ର ଉପରେ ଅପୂର୍ବ ଚିଲା ମାନେ ପୁରା ଲୀଳା ଚାଲିଛି, ମାନବୀୟ ଲୀଳା ଚାଲିଛି। ଭାର୍ଯ୍ୟାଂ ସମନାସ୍ତି ଶରୀର ତୋଷଣମ। ଭାର୍ଯ୍ୟା ଯେମିତି ମନକୁ ତୋଷ କରିବ, ଆଉ କେହି ମନକୁ ତୋଷ କରିବା ବାଲା ନାହିଁ। ସ୍ୱୟଂ ଶ୍ରୀ ମହାଲକ୍ଷ୍ମୀ, ଜଗନ୍ନାଥ ମହାପ୍ରଭୁ ଡାକି ନାହାନ୍ତି ମହାଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀ ତାଙ୍କ ମନକୁ ଯାଉଛନ୍ତି ନନ୍ଦିଘୋଷ ରଥ ପାଖକୁ। ଆହା, ମୁଁ ଭାଙ୍ଗି ଦେଇଥିଲି ତମରି ଉପରେ, ମୁଁ ରାଗ ଆଉ ରାଗିକି ଆଉ ତାକୁ ଭାଙ୍ଗି ଦେଇକି ସିନା ଆସିଲି। ମୁଁ ସେଦିନ ରାତିରେ ପ୍ରଭୁ ମୁଁ ଆଉ ଶୋଇନି, ମନ ଭିତରେ ବହୁତ ପ୍ରକାର କଥା ଅଛି ତମକୁ ଗାଳିମନ୍ଦ କରିବା ପାଇଁ, କିନ୍ତୁ ମୁଁ କରିପାରୁନି। ଆସିଲି ରାଗିକି, ଦେଖିଲି ଇନ୍ଦ୍ର ଅଛନ୍ତି, ଚନ୍ଦ୍ର ଅଛନ୍ତି, ସୂର୍ଯ୍ୟ ଅଛନ୍ତି, କୁବେର ଅଛନ୍ତି, ଯମ ଅଛନ୍ତି, ବାସୁକୀ ଅଛନ୍ତି, ସହଚରୀମାନେ ଅଛନ୍ତି, ମାନେ ଗନ୍ଧର୍ବମାନେ ଅଛନ୍ତି, ପରୀମାନେ ଅଛନ୍ତି, ଅପ୍ସରାମାନେ ଅଛନ୍ତି, ତମ ଭକ୍ତମାନେ ଅଛନ୍ତି, ତମ ସେବକମାନେ ଅଛନ୍ତି, ସମସ୍ତଙ୍କ ଆଗରେ କ'ଣ ଗାଳିମନ୍ଦ କରିବି? ନା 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 ନା, ତମ ମୁହଁକୁ ଟିକେ ଚାହିଁଦେଲି।
ସମସ୍ତେ ଟିକେ ହରିବୋଲ ଦିଅ। ମା ସାନ୍ତାଣୀ ବର୍ତ୍ତମାନ ଗଜପତି
ମହାରାଜଙ୍କର ସ୍କନ୍ଦ ବେଷ୍ଟନ କରି ସ୍ୱୟଂ ମହାଲକ୍ଷ୍ମୀ, ସ୍ୱୟଂ ଗଜପତିଙ୍କର ସ୍କନ୍ଦ ଉପରେ ମା ମହାଲକ୍ଷ୍ମୀ ସଦା ସର୍ବଦା ଥାନ୍ତି। ସେଇଥିପାଇଁ ଗଜପତି ମହାରାଜାଙ୍କୁ ଆସିବାକୁ ପଡ଼ିଲା। ଗଜପତି ମହାରାଜା ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପ, ଲକ୍ଷ୍ମୀଙ୍କର ସ୍ୱରୂପ, ଲକ୍ଷ୍ମୀଙ୍କର ଲକ୍ଷ୍ମୀ ଅଛନ୍ତି ବୋଲି ସିଏ ସେଇ କଳାରେ ଜନ୍ମ ହେଇଛନ୍ତି। ନାଇଁ ଆଉ କେହି ଗଜପତି ହେଲେନି, ସିଏ କାହିଁ ଗଜପତି ହେଲେ ନା ସିଏ ବିଷ୍ଣୁ କଳାରେ ଆସିଛନ୍ତି। କୃଷ୍ଣ କଳା ମାନେ ଇଏ ଲକ୍ଷ୍ମୀଙ୍କର କଳା, ଧନ ଦୌଲତ ଅପୂର୍ବ ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ଭଣ୍ଡାର ରତ୍ନ ଭଣ୍ଡାର ସବୁକିଛି ତାଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ସେଇଥିପାଇଁ ସିଏ ମଧ୍ୟସ୍ଥତା କରୁଛନ୍ତି। ଗୋଟିଏ ପାର୍ଶ୍ୱରେ ମା ମହାଲକ୍ଷ୍ମୀଙ୍କି ସ୍କନ୍ଦ ବେଷ୍ଟନ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରାଇ ଦେଉଛନ୍ତି। ଦେଖ ଦେଖ ମା, ମୁଁ ତମର ସନ୍ତାନ, ଆଉ ମୋର ସ୍କନ୍ଦ ବେଷ୍ଟନ କର। ନନ୍ଦିଘୋଷ ରଥ ଉପରେ କଳା ଠାକୁର, କାଳିଆ ଠାକୁର ପରମବ୍ରହ୍ମ ବିରାଜମାନ କରିଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ଇଏ ହେଲେ ଲୋକ ପିତା, ହେ ଲୋକ ପିତା, ହେ ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦୀ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ପ୍ରଭୁ, ହେ ଅନନ୍ତ ବ୍ରହ୍ମାଣ୍ଡ ନାୟକ। ଇଏ ପଟେ ସ୍ୱୟଂ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଲୋକ ପିତା, ଲୋକ ପିତା ଇଏ ହେଉଛନ୍ତି ଲୋକ ଜନନୀ, ଇଏ ଲୋକମାନଙ୍କର ଜନନୀ, ଲୋକମାନଙ୍କର ମା। ଗୋଟିଏ ପଟେ ଲୋକମାନଙ୍କର ବାପା। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାಂ ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଭକ୍ତଟିଏ ତମ ଦୁହିଁଙ୍କୁ ଉପାସନା କରି ସାରିବା ପରେ ଯେଉଁ ମନସ୍ତତ୍ଵକୁ ଉପସ୍ଥାପନ କରେ, ପୁଷ୍ପାଞ୍ଜଳି ପ୍ରଦାନ କରେ, ସେ କ'ଣ କହେ? ଏହା କହେ, ହେ ନାରାୟଣ, ତୁମେ ଲୋକ ପିତା ଆଉ ମହାଲକ୍ଷ୍ମୀ ହେଉଛନ୍ତି ଲୋକ ଜନନୀ। ଉଭୟ ଉଭୟଙ୍କର ବାର୍ତ୍ତା ଚାଲିଛି, ଆଳାପ ଚାଲିଛି, କଥା ଚାଲିଛି, ବାର୍ତ୍ତା ଚାଲିଛି।
ଏଇଠି ଗୋଟିଏ କଥା ପଣ୍ଡିତଜୀ, ବର୍ତ୍ତମାନ ଆମେ ପଣ୍ଡିତ ମୃତ୍ୟୁଞ୍ଜୟ ଶତପଥୀ ଅଛନ୍ତି ଆମମାନଙ୍କ ଗହଣରେ, ଗବେଷକ ଜଗନ୍ନାଥ ସଂସ୍କୃତିର ପୁରୀ ମାଟିରୁ ଆମମାନଙ୍କ ଗହଣରେ ଆଜି ଆମର ପବିତ୍ର ସୌଭାଗ୍ୟ। ମୁଁ ଟିକିଏ ନେଇଯିବି ହେରା ପଞ୍ଚମୀ କି। ହେରା ପଞ୍ଚମୀ ଦିନ ପ୍ରଭୁ ଗୋଟିଏ ଅଧର ଚୁମ୍ବିତ ଆଜ୍ଞାମାଳା ଦେଇଥିଲେ।
ଆଜି ବି ରଥ ଉପରୁ ବର୍ତ୍ତମାନ ଆମେ ସମସ୍ତେ ଦର୍ଶକମାନେ ନିଦର୍ଶନ କଲେ, ଗୋଟେ ଆଜ୍ଞାମାଳା ପୁଣି ମାଙ୍କ ପାଖକୁ ଆସୁଛି, ପତି ମହାପାତ୍ର ଧରିକି ଆସୁଛନ୍ତି। ଟିକିଏ ସୂଚେଇ ଦେବେ ଏ ବିଷୟରେ।
ଇଏ ଏକ ପ୍ରେମର ବାର୍ତ୍ତା ମୁଁ ସେଦିନ ଦେଇଥିଲି ମନକୁ ମୋହିବା ପାଇଁ। ଆଉ ସେ ମାଳ ପାଇବା ପରେ ମନ ମୋହି ହେଲାନି, ଫେରେ ଆଉ ଗୋଟେ ମାଳ ନେବା ପାଇଁ ଆସିଲ ନା ସେଇ ସୁନ୍ଦର ସୌଭାଗ୍ୟ ରୂପକୁ ନେବା ପାଇଁ। ସେଇ ମାଳା ସହିତ ଭଗବାନ ଜଗନ୍ନାଥଙ୍କ ରୂପ, ଭଗବାନ ଜଗନ୍ନାଥଙ୍କ ରୂପ ଚାତୁର୍ଯ୍ୟ ସବୁ କଳାତକ ମା ଆଜି ଜଗତଜନନୀଙ୍କ ପାଖରେ ରହିଗଲା। ମା ହେଉଛନ୍ତି ସ୍ୱୟଂ ଲୋକ ଜନନୀ। ଲୋକ ଏପଟେ ଲୋକ ପିତା, ଏପଟେ ଲୋକ ଜନନୀ ଜଗତ ଜନନୀ, ଏପଟେ ଜଗନ୍ନାଥ ମହାପ୍ରଭୁ। ଏବେ ମା ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କୁ ଗଜପତି ନିଜେ ଯେମିତି ସ୍କନ୍ଦ ବେଷ୍ଟନ କରେଇଥିଲେ, ଆଜି ମହାଲକ୍ଷ୍ମୀ ମାନେ ମହାଲକ୍ଷ୍ମୀକି ସେ ତାମଜାନି ଦୋଳା ଉପରେ ସୁନ୍ଦର ଭାବରେ ବିରାଜମାନ କରିଦେବେ, ବସେଇଦେବେ। ପୁନର୍ବାର ସେବକମାନେ ତାଙ୍କୁ ଅତି ଆନନ୍ଦର ସହିତ ସେବକମାନଙ୍କ ସହିତ ମା ମହାଲକ୍ଷ୍ମୀ ଫେରିଯିବେ ଶ୍ରୀମନ୍ଦିରକୁ। ଯେମିତି ଶ୍ରୀମନ୍ଦିରକୁ ଯିବେ, ଆଦେଶ ପାଇଲେ, ହଁ ହଁ, ଯଦି ଆସିଛ ଆଉ ଅଧା ଦାଣ୍ଡରେ କ'ଣ ଅଛ, ପଳେଇ ଆସ। ବଡ଼ ଭାଇ ତ ଠିଆ ହେଇଛନ୍ତି, ସୁଭଦ୍ରା ତ ଠିଆ ହେଇଛନ୍ତି, ତମେ ଆଉ ଅଧା ଦାଣ୍ଡକୁ କାହିଁ ଆସୁଛ? ରାଜାର ଦ୍ୱାର ବନ୍ଦ ହେଇଯାଉଛି, ରାଜା ଦ୍ୱାର ବନ୍ଦ ହେଇଯାଉଛି, ରାଜା ତା ଘରକୁ ଯିବ, ଆଉ ତମେ ପଳେଇ ଆସ, ଏଇ ଦାଣ୍ଡକୁ କାହିଁ ଠିଆ ହେଇଛ, ଆସ। ତାପରେ ଭିତରେ ଭିତରେ କ'ଣ ହବ କ'ଣ ନାହିଁ, ଏ ବିଚାରଧାରାକୁ ଆପଣମାନେ ଆଉ ଥରେ ଦେଖିବେ। ନୀଳାଦ୍ରି ବିଜେ ଦିନ ସନ୍ଧ୍ୟା ସମୟରେ ଜଗନ୍ନାଥ ମହାପ୍ରଭୁ ସମସ୍ତ ଦେବତାମାନେ ଯାଇସାରିବା ପରେ ପୁନର୍ବାର ମହାପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାହାଣୀ ମଣ୍ଡପକୁ ଭଗବତୀ
ସରିଛି ଜଗନ୍ନାଥଙ୍କର ଲକ୍ଷ୍ମୀ ନାରାୟଣ ଭେଟ। ମା ଏବେ ବାହୁଡ଼ି ଯାଉଛନ୍ତି ଶ୍ରୀମନ୍ଦିରକୁ। ମା ସାନ୍ତାଣୀ ଜଗନ୍ନାଥ ମହାପ୍ରଭୁଙ୍କ ଭିତରେ ଯେଉଁ କଥା ହେଇଛି, ମା ସାନ୍ତାଣୀ ଆଜି ମହାପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଯିବ ଯେ ସିଂହଦ୍ୱାର ଗୁମୁଟରେ ଅପେକ୍ଷା କରିବ, ଏଇନେ ଛାଡ଼ିବିନି ତମକୁ, କହିଛି ତମକୁ 3 ଦିନ 3 ରାତି ଛିଡ଼ା ହେବ, ଇନ୍ଦ୍ରକୁ କହିବି ରହ ବର୍ଷା ହେବ, ସୂର୍ଯ୍ୟଙ୍କୁ କହିବି ରହ ଖରା ହେବ, ରହ ମୋତେ କେମିତି ଛାଡ଼ିକି ଯାଇଥିଲ। ଇଏ ପ୍ରଭୁଙ୍କର ଯେଉଁ ଅଭୂତପୂର୍ବ ଲୀଳା। ଏପଟେ ମା କୁଆଡ଼େ ରାଗିକି ଯାଆନ୍ତି ଏବଂ ମହାପ୍ରଭୁ ପବିତ୍ର ବଡ଼ ଏକାଦଶୀରେ ମହାପ୍ରଭୁ ସୁନାର ବେଶ ହେବେ। ଏ ଅପୂର୍ବ ଲୀଳା ଆପଣମାନେ ନନ୍ଦିଘୋଷ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲୀଳା, ପବିତ୍ର କଥା, ପବିତ୍ର ଗାଥାକୁ ଆପଣମାନେ ସିଧା ପ୍ରସାରଣ ଭାବରେ ସବୁବେଳେ ନିଦର୍ଶନ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।